ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେବେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ରାଷ୍ଟ୍ରପତି ଭବନରେ ଶପଥ ସମାରୋହ ହେବ ଅନୁଷ୍ଠିତ। ଗତକାଲି ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ଦେଇଛନ୍ତି ଇସ୍ତଫା। ବାଲିଆପାଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ନାହାନ୍ତି ଡାକ୍ତର, ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ସୁଇପର। ହସ୍ପିଟାଲରେ ଷ୍ଟାଫ କମ୍ ଥିବା ହେତୁ ସୁଇପର ପକାଉଛନ୍ତି ଷ୍ଟିଚ୍। ମନରେଗା ଯୋଜନାର କାର୍ଯ୍ୟରେ ଲାଗୁଛି ଜେସିବି, ଲୋକଙ୍କ ବଦଳରେ ରାତି ଅଧିଆ କାମ କରୁଛି ମେସିନ୍। ପ୍ରୋଜେକ୍ଟର ବିନା ମଞ୍ଜୁରୀରେ କିଭଳି କାମ କରାଯାଉଛି ତାକୁ ନେଇ ଉଠିଛି ଅଭିଯୋଗ। ଖୋର୍ଦ୍ଧା ରେଣପୁରରେ ବୃଦ୍ଧି ପାଉଛି ବ୍ରାଉନ ସୁଗର ଚୋରା କାରବାର। 3 ଗିରଫ ସହ 4 ଲକ୍ଷ ଟଙ୍କାର ଧଳା ଜହର ଜବତ। ପାର୍ବଣକୁ ନେଇ ସକ୍ରିୟ ହେଲେଣି ନିଶା ମାଫିଆ। ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଭାଲୁଡିଗି ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 10 ଜଣ ମାଓବାଦୀ ନିହତ। ଏବେ ବି ଜାରି ରହିଛି କୁମ୍ବିଂ ଅପରେସନ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଜି ଶପଥ ନେବେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇପାରନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏହି ସମାରୋହରେ ସାମିଲ ହେବାକୁ ଏନ୍ଡିଏର ବରିଷ୍ଠ ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। 452 ଭୋଟ ପାଇ ଉପରାଷ୍ଟ୍ରପତି ଭାବେ ସେ ନିର୍ବାଚିତ ହୋଇଥିବା ବେଳେ ବିରୋଧୀ ପ୍ରାର୍ଥୀ ଭାବେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡି ମାତ୍ର 300ଟି ଭୋଟ ପାଇଥିଲେ। ବାଲିଆପାଳ ବ୍ଲକରେ ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଉଛି। ସ୍ୱାସ୍ଥ୍ୟ ବିଭାଗର ବିଚିତ୍ର ନୀତି, ସୁଇପରଙ୍କ ହାତରେ ଚିକିତ୍ସା ବ୍ୟବସ୍ଥା ଦେଖିବାକୁ ମିଳିଛି। ବାଲିଆପାଳ ବ୍ଲକ ଡଗର ଗାଁରେ ଜଣେ ମହିଳା ଆହତ ହୋଇ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ହସ୍ପିଟାଲରେ ଡାକ୍ତର ଉପସ୍ଥିତ ନଥିବା ବେଳେ ସୁଇପର ଜଣକ ପେସେଣ୍ଟର ଆଖି ପାଖରେ ହୋଇଥିବା କ୍ଷତକୁ କାଲୁଆ ଇଞ୍ଜେକ୍ସନ ନ ଦେଇ ଷ୍ଟିଚ୍ କରିଥିଲେ। ଡାକ୍ତର ବିଳମ୍ବରେ ବିନା ୟୁନିଫର୍ମରେ ପହଞ୍ଚିଥିଲେ। ମହିଳାଙ୍କ ସ୍ୱାମୀ ପ୍ରତିବାଦ କରିବାରୁ ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣା ପରେ ରାତିରେ କିଛି ଅସାମାଜିକ ଲୋକ ହସ୍ପିଟାଲକୁ ଆସି ଚିକିତ୍ସା କରିବାରେ ବାଧା ସୃଷ୍ଟି କରୁଛନ୍ତି। ହସ୍ପିଟାଲର ଡାକ୍ତର ଏବଂ ଷ୍ଟାଫ ଏବଂ ଅନ୍ୟ ପେସେଣ୍ଟମାନଙ୍କୁ ହାରାସମେଣ୍ଟ କରାଯାଉଛି ବୋଲି ପାଲଟା ଅଭିଯୋଗ କରିଛନ୍ତି କାର୍ଯ୍ୟରତ ଡାକ୍ତର। ଅନ୍ୟପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ କହିଛନ୍ତି, ହସ୍ପିଟାଲରେ ଷ୍ଟାଫ କମ୍ ଅଛନ୍ତି, ତେଣୁ ସୁଇପରଙ୍କୁ ଡାକ୍ତରଙ୍କ ଉପସ୍ଥିତିରେ ଷ୍ଟିଚ୍ ପକାଇବା ପାଇଁ କୁହାଯାଉଛି।
ଭଉଣୀର ଆକ୍ସିଡେଣ୍ଟ ହେଲା ଯେମିତି ଆମେ ହସ୍ପିଟାଲ ଗଲୁ। ହସ୍ପିଟାଲରେ ଦେଖିଲି ତ ଡକ୍ଟର କେହି ନାହାନ୍ତି। ତାପରେ ଇଆଡ଼େ ସିଆଡ଼େ ଡାକିଲୁ, 15 ମିନିଟ୍ 20 ମିନିଟ୍ ପରେ ଡକ୍ଟର ଆସିଲେ। ବାକି ଡକ୍ଟର ଆସିଲେ, ଡକ୍ଟର କି ସିକ୍ୟୁରିଟି ଆମେ ବି ଜାଣିପାରିଲୁନି। ଦୁଇ ଜଣ ଟ୍ରାଉଜର ଥିଲେ, ଗୋଟେ ନର୍ସ କି ସୁଇପର ସେଇଟା ବି ମୁଁ ଜାଣିନି, ଆଉ ଜଣେ ଭାଇ ହାଫ୍ ପ୍ୟାଣ୍ଟରେ ଥିଲେ। ତେଣୁ ଆମେ ପହଞ୍ଚିଲା ପରେ ଫାଷ୍ଟ ସିଏ ଘାଟାକୁ ସଫା ଫଫା କରିସାରି ସିଲେଇ ଆରମ୍ଭ କଲେ। ତାପରେ ମୁଁ କହିଲି ଯେ ମ୍ୟାଡ଼ାମ, ଇଞ୍ଜେକ୍ସନ୍ ଦେଉନାହାନ୍ତି, କାଲିଆ ଇଞ୍ଜେକ୍ସନ୍? ନା, ଆମ ପାଖରେ ଆଭେଲେବୁଲ୍ ନାହିଁ, ଏଇ କଥା କହିଲେ। ତାପରେ ଆମେ ଇଏ ସିଲେଇ କରିସାରିଲା ପରେ ଆମକୁ କହିଲେ, ନେଇଗଲେ, ଇଞ୍ଜେକ୍ସନ୍ ଦେଲେ, 3ଟା ଇଞ୍ଜେକ୍ସନ୍ ଦେଲେ ସିଲେଇ ପରେ। ତାପରେ ମୁଁ କହିଲି ଭଉଣୀର ହାତ ଭାଙ୍ଗି ଯାଇଛି, ତାକୁ ଟିକେ ରେଫର କରନ୍ତୁ। ତାପରେ ରେଫର ଫେଫର କିଛି କଲେନି କି ଆମ୍ବୁଲାନ୍ସ ସେବା ଆମକୁ ଯୋଗାଇ ଦେଲେନି।
ଯେଉଁ ଯେଉଁ ଷ୍ଟାଫ୍ ମାନେ ଥିଲେ ସେ ସମସ୍ତଙ୍କୁ ହେଉଛି ପାଖକୁ ଯାଇ ଡିଷ୍ଟର୍ବ କରେଇଥିଲେ। ତା ସହିତ ଯେଉଁ କାମ କରିବାର ଥିଲା ସେଇ କାମ ହେଉଛି ନ କରି ଅଲଗା କାମ, କାହିଁକି ତମେ ଏଇ କାମ କରୁନ, ସିଏ ହେଉଛି ଅଯଥା ମାନେ ଅଲଗା ଜ୍ଞାନ ଦେଉଥିଲେ ଯେ ଏମିତି କରାଯାଏନି, ସେମିତି କରାଯାଏ। ଆଉ ଯେଉଁ ପେସେଣ୍ଟ ମାନଙ୍କର ସବୁ ଟ୍ରିଟମେଣ୍ଟ ଚାଲିଥିଲା ସେମାନଙ୍କ ପାଖକୁ ଯାଉଥିଲେ ଆଉ ପାଟିତୁଣ୍ଡ କରୁଥିଲେ, ଏମିତି ସବୁ ହେଇକି ଥିଲା। ତ ସେ ବାବଦରେ ବି ଯେତେବେଳେ ଡକ୍ଟର ଆଉ ନର୍ସ ଆମ ହସ୍ପିଟାଲରେ ଫର୍ଷ୍ଟ ଏଡ୍ ହେଉଛି ସେମିତି ଆଟେଣ୍ଡାଣ୍ଟ।
ପ୍ରଧାନ ଶିକ୍ଷକଙ୍କ ଦବଙ୍ଗଗିରି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଜ ଭୁଲ ଲୁଚେଇବାକୁ ଯାଇ କିଭଳି ହାଇଡ୍ରାମା କରୁଛନ୍ତି। ଏଭଳି ଅଭାବନୀୟ ପରିସ୍ଥିତିର ଦୃଶ୍ୟ ଆସିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ମିଡ଼ିଆକିଆ ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଡୁମୁପଦର ପ୍ରଧାନ ଶିକ୍ଷକଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ସଭାପତି। ବିଦ୍ୟାଳୟର ଅନିୟମିତତା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ 11ଟା ବେଳେ ଆସି ମଧ୍ୟାହ୍ନ ଭୋଜନ ପରେ ଅର୍ଥାତ୍ ଅପରାହ୍ନ 3ଟା ସମୟରେ ସ୍କୁଲ ବନ୍ଦ କରି ଯିବା ସହ ବିଦ୍ୟାଳୟରେ ମନମୁଖୀ ଶାସନ କରିବା ସହିତ ଯେତେବେଳେ ମନ ହୁଏ ସ୍କୁଲ ଆସନ୍ତି ଓ ସ୍କୁଲ କାମର ଆଳ ଦେଖାଇ ମନ ଇଚ୍ଛା ଚାଲିଯାଆନ୍ତି। ଯଦି ଶିକ୍ଷକ ହୋଇ ଏଭଳି ବ୍ୟବହାର କରିବେ, ତେବେ ସେ କୁନି କୁନି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କିଭଳି ଦେଉଥିବେ ତାହା ଅନୁମାନ କରାଯାଉଛି। ଏହି ଘଟଣା ସତ୍ୟାସତ୍ୟ କି ନାହିଁ ବିଭାଗୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଲିଗୁଡ଼ା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଶୁଭଙ୍କର। ଶୁଭଙ୍କର।
ସବୁବେଳେ ଏମିତି ଛୁଟି ହେଉଛି ସ୍କୁଲ?
ସାର୍।
ସବୁବେଳେ ଛୁଟି ହେଉଛି, ସତ କଥା?
ଗୋପାଳ ମଳିକ।
କୋଉ କ୍ଲାସ୍?
ଅଷ୍ଟମ ଶ୍ରେଣୀ।
ସବୁବେଳେ କେତେବେଳେ ସ୍କୁଲ ଛୁଟି ହେଉଛି?
3ଟା ବେଳେ।
ତମର ଗାଁ ନା, ସ୍କୁଲର ନାଁ?
ଡୁମ୍ପ।
ସେତିକି। ସାର୍, ଆଜି କେତେ ସମୟ, କେତେଟା ହେଇଛି ସାର୍?
ବର୍ତ୍ତମାନ
ସାର୍ ପଳେଇଗଲେ।
ଯେତିକି କହିଲେ ସେତିକି, ଆଉ ଅଧିକ ଦରକାର ନାହିଁ।
ସାର୍ ପୁରା ରାଗି ଯାଉଛନ୍ତି ସାର୍, କ'ଣ? ହଁ।
ରାଜ୍ୟରେ ବିଜେଡି ସରକାର ପରିବର୍ତ୍ତନ ହେବା ପରେ ଯାଜପୁର ଜିଲ୍ଲାରେ ବିଜେପି ତାର ଗଡ଼ ଧୀରେ ଧୀରେ ମଜବୁତ କରିବାରେ ଲାଗିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରୁହାଁ ପଞ୍ଚାୟତ ନନ୍ଦୀପୁରଠାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଐତିହାସିକ ମହାମିଶ୍ରଣ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି ପଞ୍ଚାୟତ ସ୍ତରୀୟ ବହୁ ନେତା।
ଆମେ ବିଜେଡି ଦଳରୁ କୌଣସି ସାଧାରଣ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଲୁ ନାହିଁ। ତେଣୁ ଆମେ ସେ ନିଷ୍ପତ୍ତି ନେଲୁ ଯେ ଆମେ ତ ଯେହେତୁ ରାଜନୀତିରେ ଅଛୁ, ଲୋକଙ୍କ ସେବା କରିବା ପାଇଁ ସ୍ଥିର କରିଛୁ। ତେଣୁ ସବୁବେଳେ ଆମର ମନ ଲୋକଙ୍କ ପାଖରେ। 4 ବର୍ଷ ହେଲାଣି ଦୀର୍ଘ ଆମେ ଘରେ ବସିଛୁ, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଲୁନି। ମିଛ ପ୍ରତିଶ୍ରୁତି ଦେଇ ଆମକୁ ସବୁବେଳେ ଚାଲିଲେ। ବର୍ତ୍ତମାନ ଯେଉଁଭଳିଆ ଆମର ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଆମର ସଭାପତି ଯିଏ ଅଛନ୍ତି ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଠି ଆମର ଯିଏ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ବବିତା ମ୍ୟାଡ଼ାମ ଏବଂ ଗୌତମ ରାୟଙ୍କ ନେତୃତ୍ୱରେ ଆମେ ଅନୁପ୍ରାଣିତ ହୋଇ ଆଜି ବିଜେପି ଦଳରେ ସାମିଲ ହେଇଛୁ।
କୋରେଇଠୁ ଆରମ୍ଭ କରି ପୁରା ଜିଲ୍ଲା, ଯାଜପୁର ବିଧାନସଭା, ବିଞ୍ଝାରପୁର ବିଧାନସଭା, ଅଭୂତପୂର୍ବ ସବୁ ବିଭିନ୍ନ ଦଳରୁ ଲୋକ କାର୍ଯ୍ୟକର୍ତ୍ତା ମିଶିବାରେ ଲାଗିଛନ୍ତି। ତାର କାରଣ ହେଉଛି ଲୋକଙ୍କର ବିଶ୍ୱାସ ନିର୍ମାଣ ହେଇଛି ଯେ ସରକାର ଯେଉଁ ସଂକଳ୍ପ ନେଇଥିଲା ସେ ସଂକଳ୍ପକୁ ପୁରା କରୁଛି, ସବୁ କାମରେ ନିଷ୍ଠାର ସହିତ କାମ କରୁଛି। ଆଉ ଓଡ଼ିଶା 78 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଦେଇଥିଲା, ଯେଉଁ ବିଶ୍ୱାସ ଆଉ ବିଶ୍ୱସନୀୟତା।
ମନରେଗା ଯୋଜନାର କାର୍ଯ୍ୟରେ ଲାଗୁଛି ଜେସିବି ମେସିନ୍। ଲୋକଙ୍କ ବଦଳରେ ରାତି ଅଧିଆ କାମ କରୁଛି ମେସିନ୍। ତେବେ ଲୋକେ ଅସନ୍ତୋଷ ବ୍ୟକ୍ତ କରି ଜେସିବିକୁ ଘେରିବା ସହ ବିଧାୟକଙ୍କୁ ଜଣାଇ କାମ ବନ୍ଦ କରିଛନ୍ତି। ଅନ୍ୟପଟେ ଉକ୍ତ କାର୍ଯ୍ୟଟି ମନରେଗାରେ ଟ୍ରେଞ୍ଚ ଖୋଲିବାକୁ ପ୍ରୋଜେକ୍ଟ ରଖାଯାଇ କେବଳ କୋଡିଂ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆପ୍ରୁଭ୍ ହୋଇନାହିଁ, ଯାହାକୁ ନେଇ ପ୍ରୋଜେକ୍ଟର ବିନା ମଞ୍ଜୁରୀରେ କିଭଳି ମେସିନ୍ ଲଗାଇ ରାତି ଅଧିଆ କାର୍ଯ୍ୟ କରାଯାଉଛି ବୋଲି ଲୋକେ ପ୍ରଶ୍ନ କରିବା ସହ ନବରଙ୍ଗପୁର ଆଇଟିଡିଏ ବିଭାଗର ଅଧିକାରୀଙ୍କ କାର୍ଯ୍ୟକଳାପକୁ ଆଙ୍ଗୁଳି ଦେଖାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟ ବ୍ଲକ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମରେ, ଯେଉଁଠି ଲୋକେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ସେଠାରେ ମନରେଗାରେ ଲୋକଙ୍କୁ କାମ ଦିଆ ନ ଯାଇ ଜେସିବି ମେସିନ୍ ସାହାଯ୍ୟରେ କାମ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ନବରଙ୍ଗପୁର ଆଇଟିଡିଏ ବିଭାଗର ଅଧିକାରୀଙ୍କୁ ନେଇ ଅଭିଯୋଗ ଉଠିଛି। ଗ୍ରାମବାସୀ ଏବଂ ଏହାର ସଠିକ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଯେ ଏମାନଙ୍କୁ ଆଗରୁ କୁହାହେଲା ଯେ ଏ ରାସ୍ତାରେ ଏମିତି ଅବସ୍ଥା କର ନାହିଁ, ଯେତେ ଦୂର ରାସ୍ତା ଅଛି ସେତିକି କରିବ, আর ଲେବର ଲଗାଇକିରି କରିବ। ଲେବର ମାନେ ଉନ୍ନତି ଯେମିତିକି ଉନ୍ନତି ହେବେ ପାଇକିରି ସେମାନେ ରାତି ଅଧରେ ଆଣିକିରି ଜେସିବି ଦୁଇଟା ଲଗାଇକିରି ସେମାନେ କାମ କରୁଥିଲେ ଏଟା। ତାପରେ ଆମର କେତେ ଜଣ ପିଲା ଆସିକିରି ଦେଖିଲେ, ତାପରେ ସେମାନଙ୍କୁ ଖେଦିବାକୁ ପଳାଇଲେ।
ତ ଏମିତି କରିବା କଥା ନାହିଁ। ଆମର ଗାଁରେ ଏତେ ଏତେ ଲୋକ ଅଛନ୍ତି, ଆମର ଲୋକମାନେ ଏ ମାଲକାନଗିରି ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶ, ଅନ୍ୟ କେରଳ ଫେରଳ ସବୁ ଯାଉଛନ୍ତି ଆଜ୍ଞା କାମ ପାଇଁ।
ସେ ଆମର ଗାଁର ଲୋକ ସବୁ ପିଲାମାନେ ଯେ ଯେ ଡକୁମେଣ୍ଟ କରିଛନ୍ତି, ସେମାନେ ଏଇଠି କାମ କରୁଛନ୍ତି। ଆରି ଜେସିବିରେ କରାଉଛନ୍ତି। ମୁଁ ଆସିଲି ରାତିରେ ଅଧାରେ, ରାତି ଅଧାରେ, କାହାକୁ ଜଣାଇଲି ନାହିଁ, ଆସିଲି ବନ୍ଦ କଲି ଜେସିବିଟା।
ରାତିରେ ଗୋଟେ ଅନନୋନ୍ କଲ୍ ଗୋଟେ ଆସିଲା ଏବଂ ସେମାନେ କହିଲେ ଯେ ନାଇଁ, ବାରିଗୁଡ଼ାରେ ଜେସିବି ଲଗେଇକି କଣ କାମ କରୁଛନ୍ତି, ରାତିରେ କାହିଁକି କାମ କରୁଛନ୍ତି, ଯଦି ଏମର୍ଜେନ୍ସି ହେଇଥିବ ଜେସିବି କାହିଁକି ଲଗେଇଛନ୍ତି ବୋଲି ସେତିକି କଣ ଫୋନ କରିଥିଲେ। ତାପରେ ମୁଁ କହିଲି ସେମାନଙ୍କୁ ତାକୁ ଦେବା ପାଇଁ କହିଲି ଏବଂ ବନ୍ଦ କରିବା ପାଇଁ କହିଲି, ସେଟା ବନ୍ଦ କରିବା କାମ। ଆଉ ଯଦି ଏମର୍ଜେନ୍ସିରେ ଯୋଉଠି ଲାଗୁନଥିବ, ଲେବର ଲାଗିବା କଥା, ସେଟା ଯଦି ଜେସିବି ଲାଗିଛି, ତାହେଲେ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହି।
ନିଶା ବେପାରୀଙ୍କ କବ୍ଜାରେ ଯୁବ ସମାଜ। ତେବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଧଳା ଜହରର ବେପାର। ଏହି ବେପାରକୁ ଆପଣେଇ ନେଇଛନ୍ତି ବେକାରୀ ଯୁବକମାନେ। ଏହି ବେପାର କରି ରାତାରାତି ବଡ଼ ଲୋକ ହେବାର ନିଶା ଘାରିଛି ସେମାନଙ୍କୁ। ଆଗକୁ ପୂଜା ମଧ୍ୟ ସକ୍ରିୟରେ ହେଲେଣି ନିଶା ମାଫିଆ। ଏହାରି ଭିତରେ ରଣପୁର ଜବତ ହୋଇଛି ବ୍ରାଉନ୍ ସୁଗାର। ସାନଗଡ଼ ଛକରୁ ପୋଲିସ ଗିରଫ କରିଛି। ତେବେ ଯାହା ସୂଚନା ରହିଛି କି ବ୍ରାଉନ୍ ସୁଗାର ଚୋରା କାରବାରରେ ଯାହାର ପର୍ଦ୍ଦାଫାଶ କରିଛି ରଣପୁର ଥାନା ପୋଲିସ ଏବଂ 3 ଜଣଙ୍କୁ ଗିରଫ କରିବା ସହ 41 ଗ୍ରାମର ଧଳା ଜହର, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏସବୁକୁ ଜବତ କରି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଭାଲୁଡିଗି ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବଡ଼ ଧରଣର ମାଓ ଅପରେସନରେ ଜଙ୍ଗଲକୁ ଘେରି ଅପରେସନ ଜୋରଦାର କରିଛନ୍ତି ସିଆର୍ପିଏଫ୍ ଯବାନ। ଉଭୟ ପଟୁ ପ୍ରବଳ ଗୁଳିବର୍ଷା ହୋଇଥିଲା। 10 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏବେ ବି ଘଞ୍ଚ ଜଙ୍ଗଲରେ କୁମ୍ବିଂ ଅପରେସନ ଜାରି ରହିଛି। କିଛି ମାସ ତଳେ ସେହି ଭାଲୁଦିଗି ଜଙ୍ଗଲରେ 22 ଜଣ ମାଓବାଦୀଙ୍କୁ ନିପାତ କରିଥିଲେ ସିଆର୍ପିଏଫ୍ ଯବାନ। ଅର୍ଥ ମଞ୍ଜୁର ହେବା ପରେ ମଧ୍ୟ ସମ୍ପୃକ୍ତ ବିଭାଗ ରାସ୍ତା ନିର୍ମାଣ ନ କରିବା ଫଳରେ ଯାତାୟାତ କରୁଥିବା ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ତେବେ ଭୋଗରାଇ ବ୍ଲକର ଜୟରାମପୁର ପଞ୍ଚାୟତ ଅନ୍ତର୍ଗତ ଟେଙ୍ଗାରାମାରୀ ଗ୍ରାମର 7 ନମ୍ବର ୱାର୍ଡ ଦେଇ ବ୍ରିଟିଶ ଅମଳରେ ଭୁଆବନ୍ଧକୁ ରାସ୍ତା ସଂଯୋଗ ହୋଇଛି। ଏ ରାସ୍ତା ଦେଇ ପ୍ରତିଦିନ ବହୁ ଛାତ୍ରଛାତ୍ରୀ ଓ ହଜାର ହଜାର ଲୋକ ଯାତାୟାତ କରନ୍ତି। ପ୍ରାୟ 6 ଗୋଟି ପଞ୍ଚାୟତର ଅଧିବାସୀମାନେ ଯାତାୟାତ ପାଇଁ ଉକ୍ତ ରାସ୍ତା ଉପରେ ନିର୍ଭର କରୁଛନ୍ତି। ମାତ୍ର ରାସ୍ତାର ଗୋଟିଏ ସ୍ଥାନରେ ପ୍ରାୟ 300 ମିଟର ପର୍ଯ୍ୟନ୍ତ ଖାଲ ସୃଷ୍ଟି ହୋଇଛି। ଆଣ୍ଠିଏ ଉଚ୍ଚର ବର୍ଷା ପାଣି ଜମି ରହୁଛି, ଯାହାଫଳରେ ଯାତାୟାତରେ ନାହିଁ ନଥିବା ସମସ୍ୟା ସୃଷ୍ଟି ହେବା ସହ କେତେକ ସମୟରେ ମଧ୍ୟ ଦୁର୍ଘଟଣା ଘଟୁଛି। ତେବେ ଗ୍ରାମସଭା ଜରିଆରେ ଉକ୍ତ ରାସ୍ତା ପାଇଁ 3,26,000 ଟଙ୍କା ମଞ୍ଜୁର କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ମାତ୍ର ଅର୍ଥ ମଞ୍ଜୁର ହୋଇଥିବା ସତ୍ତ୍ୱେ ରାସ୍ତା ନିର୍ମାଣ ନ ହେବାରୁ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ଦୀପ୍ତିରାଣୀ ମିଶ୍ର, ସରପଞ୍ଚ, ଜୟରାମପୁର ଗ୍ରାମ ପଞ୍ଚାୟତ।
ତମେ ବାହାରକୁ ଗଲ ଶୋଇବ।
ଆଜକୁ ପ୍ରାୟ ବର୍ଷା ଦିନ ହେଲାଣି, କାମ ହେଇପାରୁନି ପ୍ରଶାସନର ଅସୁବିଧା ଯୋଗୁଁ। ତେଣୁ ଆମ ଗାଁ ବିକଶିତ ଓଡ଼ିଶା ବିକଶିତ ଗାଁ ତରଫରୁ ଗ୍ରାମସଭା ଦ୍ୱାରା ପାସ୍ ହେଇଛି 3 ଲକ୍ଷ ଟଙ୍କା। ତେଣୁ ପ୍ରଶାସନ ଚାହୁଁନାହାନ୍ତି ଯେ କାମଟା ହେଇପାରୁନି।
ମାନେ ଅଟେ ଅଟେ ପାଣି ଯାଇ ଆସି ହଉନି, ରାସ୍ତାରେ ବଡ଼ ଅସୁବିଧା ହଉଛି। ଟିକେ ଯେତେ ଶୀଘ୍ର ପାରିବ କାମଟା ଯେରକମ ରାସ୍ତାଟା ହେଇଯାନ୍ତା ଭଲ, ଯାଇ ହଉନି ରାସ୍ତାରେ।
ଦେଖନ୍ତୁ, ଘଟଣା ହେଉଛି ଏଠି ପାଖାପାଖି 2 ବର୍ଷ ଧରିକି ରାସ୍ତାରେ ପାଣି ଛଡ଼ା ହେଉଛି। ଏ ରାସ୍ତା ଭୋଗରେ ବଜାରକୁ କନେକ୍ଟ ହେଇଛି। ପ୍ରତିଦିନ ହଜାରେରୁ ଉର୍ଦ୍ଧ୍ୱ ଲୋକ ଏ ରାସ୍ତାରେ ଯାତାୟାତ କରନ୍ତି। ସବୁଠାରୁ ବଡ଼ କଥା ଏବଂ ଦୁଃଖର କଥା ହେଉଛି, ମହିଳା ମହାବିଦ୍ୟାଳୟ ଭୋଗରାଇ ଏବଂ ସଂସ୍କୃତ ମହାବିଦ୍ୟାଳୟ ଦୁଇଟା ମହାବିଦ୍ୟାଳୟକୁ ପ୍ରତିଦିନ ଛାତ୍ରଛାତ୍ରୀ ଏ ରାସ୍ତାରେ ଯାଆନ୍ତି। ଶତାଧିକ ଛାତ୍ରଛାତ୍ରୀ ରାସ୍ତା ଦେଇକି ଯାତାୟାତ କରନ୍ତି ଏବଂ ଏଇ ରାସ୍ତା ଦେଇକି ପାଖାପାଖି 6ଟା ପଞ୍ଚାୟତକୁ ଏଟା କନେକ୍ଟ ହେଇଛି। 6ଟା ପଞ୍ଚାୟତର ଲୋକ ଆସୁଛନ୍ତି। ଭୋଗରାଇ ବାସୁଳି ମନ୍ଦିର, ଭୋଗରାଇରେ RI office ଅଛି, ଭୋଗରାଇ ବଜାର ଗୋଟେ ବଡ଼ ବଜାର, ସେଠିକି ଯାଆନ୍ତି, ଯାଉଛନ୍ତି।
ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ।
ଧର୍ମଶାଳା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଶାନ୍ତିବର୍ଜା ସ୍ଥିତ ସମ୍ରାଟ ମଣ୍ଡପରେ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏଆଇସି ପର୍ଯ୍ୟବେକ୍ଷକ ଚାରୁଲତା ଟୋକାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ତାର ଦଳୀୟ ସଂଗଠନକୁ ମଜବୁତ କରୁଥିବା ବେଳେ ଓଡ଼ିଶା ରାଜ୍ୟରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ କେନ୍ଦ୍ରାପଡ଼ା ପୌରପାଳିକା ଟାଉନ ହଲ୍ ପରିସରରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ କହିଛନ୍ତି ଯେ 65 ଡେସିମିଲରୁ ଅଧିକ ଶବ୍ଦ ଓ ଭାଇବ୍ରେଟର ଅଧିକ କ୍ଷତି ପହଞ୍ଚାଉଥିବା ଏହାକୁ ଦୃଷ୍ଟି ଦେବାକୁ ସମସ୍ତ ମେଢ଼ର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେବା ସହ ଗଜଲକ୍ଷ୍ମୀ ପୂଜାକୁ ପଲିଥିନ୍ ମୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି।
ଆଜି ଟାଉନ ହଲ୍ ଠାରେ କେନ୍ଦ୍ରାପଡ଼ାଠାରେ ପାଖାପାଖି ସମସ୍ତ ପୂଜା ମଣ୍ଡପର ସଦସ୍ୟମାନଙ୍କୁ ଡାକିବା ସହିତ ଆଉ ବିଭାଗୀୟ ଅଧିକାରୀମାନେ ଥିଲେ। ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ପୂର୍ବ ଭଳି ଆମର ହେଇଥିଲା, ଯଦ୍ୱାରା କି ଚଳିତ ବର୍ଷ କେମିତି ଯେମିତି ହେଲେ ବି ମାଙ୍କର ପୂଜାକୁ ଭବ୍ୟ ଦିବ୍ୟ କରାଯିବ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ନିଶ୍ଚିନ୍ତ ଭାବେ ଭାଇଚାରାର ସହର କେନ୍ଦ୍ରାପଡ଼ା ଆମେ ପୂର୍ବରୁ ମଧ୍ୟ କରିକିରି ଦେଖେଇଛୁ, ଏଥରକ ମଧ୍ୟ ମାଙ୍କ ପୂଜା ବହୁତ ଧୁମଧାମରେ କେନ୍ଦ୍ରାପଡ଼ାରେ ପାଳିତ କରିବୁ।
ଜନକଲ୍ୟାଣ ବିଭାଗ ଏବଂ ପୂଜା କମିଟିର ଯେଉଁ ମେମ୍ବର ଗୁଡ଼ାକ ଥିଲେ ତାଙ୍କ ବିଷୟରେ ମେନଲି ଆଜି ଇଣ୍ଟରାକ୍ସନ ଥିଲା ଏବଂ ପୂଜା ପୂର୍ବରୁ ସମସ୍ତ ବିଭାଗ କିପରି ପ୍ରସ୍ତୁତ ଅଛନ୍ତି ସେ ବିଷୟରେ ଆଜି ସମ୍ୟକ ଆଲୋଚନା ହେଲା।
ସମସ୍ୟା ଉପରେ ଆଜି ଅଞ୍ଚଳବାସୀ ପ୍ରତିବାଦ?
ଏଠି କିଛି କେହି ପ୍ରତିବାଦ କରିନଥିଲେ। ଆଜି ଯାହା ଆଲୋଚନା ହେଲା, କିଛି ଡିପାର୍ଟମେଣ୍ଟର ରାସ୍ତାଘାଟ ସମସ୍ୟା, ଆଲୋକୀକରଣ ସମସ୍ୟା ଏବଂ ସାଉଣ୍ଡ ପରମିଶନ ନେଇ କିଛି ଆଲୋଚନା ହେଲା ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ କହିଲେ କି ସେମାନେ ପୂଜା ପୂର୍ବରୁ ଏସବୁ ରାସ୍ତାଘାଟ, ଆଲୋକୀକରଣ ଯାହା ବି ଅଛି ସବୁ ମରାମତି କରିବେ।
ଲକ୍ଷ୍ମୀ ପୂଜାର ପ୍ରସ୍ତୁତି ବୈଠକ ଥିଲା, କୋଉ କୋଉ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଗଲା ଆଇନ ଶୃଙ୍ଖଳା ଉପରେ?
ଆମର ଏଇ ଯେଉଁ ଆଗାମୀ ଲକ୍ଷ୍ମୀ ପୂଜା ଅବସରରେ ତା ପୂର୍ବରୁ ଗୋଟେ ଆଜି ପ୍ରସ୍ତୁତି ବୈଠକ ଥିଲା। ସେଇ ବୈଠକରେ ସମସ୍ତ ପୂଜା ପେଣ୍ଡାଲର ସଭାପତି, ସେକ୍ରେଟାରୀ, ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଆମର ପ୍ରଶାସନ ତରଫରୁ କଲେକ୍ଟର ମହୋଦୟ, SP ମହୋଦୟ, MLA Mahakalapada, MLA Kendrapara ଇତ୍ୟାଦିଙ୍କ ଉପସ୍ଥିତିରେ ଆମର ଆଇନ ଶୃଙ୍ଖଳା ଉପରେ ବିସ୍ତୃତ ଭାବେ ଆଲୋଚନା ହେଇଛି। ଆମେ କେମିତି ପୂଜାକୁ ସରସ ସୁନ୍ଦର ଭାବେ କରିବା।
ଅନୁଗୁଳ ଟାଉନ ପୋଲିସ ପକ୍ଷରୁ ଆଜି ସନ୍ଧ୍ୟାରେ ଫୁଟ୍ ପେଟ୍ରୋଲିଂ, ଗତକାଲି ସନ୍ଧ୍ୟାରେ ଫୁଟ୍ ପେଟ୍ରୋଲିଂ କରାଯାଇଛି। ଅନୁଗୁଳ ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଟାଉନ ଥାନା ପରିସରରୁ ବାହାରି ରାଜା ଛକ, ଡେଲି ମାର୍କେଟ, ବଜାର ଛକ, ଶଙ୍କର ସିନେମା ରୋଡ, ଗାନ୍ଧୀ ମାର୍ଗ ଏବଂ ହେମସରପଡ଼ା ହୋଇ ଟାଉନ ଥାନାକୁ ଫୁଟ୍ ପେଟ୍ରୋଲିଂ କରିଥିଲେ। ତେବେ ପାର୍ବଣ ଋତୁ ଆସୁଥିବା ବେଳେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏହାର ପ୍ରୟାସ କରାଯାଇଛି। ଚଳିତ ବର୍ଷ ଦୁର୍ଗାପୂଜାକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀ, ଶାନ୍ତି କମିଟି ସଦସ୍ୟ ଏବଂ ସ୍ଥାନୀୟ ସମସ୍ତ ଦୁର୍ଗାପୂଜା କମିଟିର କର୍ମକର୍ତ୍ତାମାନଙ୍କ ସହ ପୂଜା ପୂର୍ବରୁ ସମସ୍ତ ସମସ୍ୟା ଏବଂ ଆବଶ୍ୟକୀୟ ପ୍ରତିକାର ବିଷୟରେ ଆଲୋଚନା କରାଯାଇଥିଲା। ପୂଜା ସମୟରେ ରାସ୍ତାଘାଟ, ବିଦ୍ୟୁତ୍ ସରବରାହ, ପାନୀୟ ଜଳ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିମନ୍ତେ ସମସ୍ତ ଆଲୋଚନା କରାଯାଇଥିଲା।
ବହୁତ ବଡ଼ ପ୍ରୋଲଙ୍ଗଡ ସେସନ ହେଲା। ସମସ୍ତେ ତାଙ୍କର ବହୁମୂଲ୍ୟ ମତାମତ ଦେଇଛନ୍ତି। ସମସ୍ତଙ୍କ ମତାମତକୁ ନଜରକୁ ଆମେ ନେଇଛୁ। ଜିଲ୍ଲାପାଳ ନିଶ୍ଚୟ ଆପଣଙ୍କୁ କହିବେ ଏବଂ ସିଏ ତାଙ୍କ ଆଡ଼ୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଡିପାର୍ଟମେଣ୍ଟ କେମିତି ଯାହା ଯାହା ଡିସିସନ ନିଆଯାଇଛି ତାକୁ ଅନୁପାଳନ କରିବେ। ତା ସହିତ ଲ ଆଣ୍ଡ ଅର୍ଡର ବିଷୟରେ ମୁଁ କହୁଛି, ଆମର ଏଥର ପୁଲିସ ଆରେଞ୍ଜମେଣ୍ଟ ଫୁଲପ୍ରୁଫ କରାହେଇଛି। ପୂଜା ମଣ୍ଡପଠୁ ଆରମ୍ଭ କରିକି ମାନେ ଯାତ୍ରୀଙ୍କ ଦର୍ଶନ ଏବଂ ସବୁ ଜିନିଷରେ ଆମର ଯାହା ଆରେଞ୍ଜମେଣ୍ଟ ରହିଥିଲା ସେଇଟା ରହିବ। ଷ୍ଟାଟିକ ଆରେଞ୍ଜମେଣ୍ଟ, ତାପରେ ମୋବାଇଲ ପେଟ୍ରୋଲିଂ, ଟ୍ରାଫିକ, ପୂଜା ମଣ୍ଡପ ପାଖରେ ବି ଆମେ ଟ୍ରାଫିକ ରଖିବୁ। ଲୋକ ସଫିସିଏଣ୍ଟ ଆମର ଦିଆହଉଛି ଏଥର, ଲେଡିଜ ଜେଣ୍ଟସ, ଯେମିତି ଭଲ ଭାବରେ ଶ୍ରଦ୍ଧାଳୁମାନେ ଯାଇକି ଦର୍ଶନ କରିକି ଆସିପାରିବେ। ତା ସହିତ ଆମେ ସିଭିଲ ସ୍କ୍ୱାଡ ରଖିଛୁ। ପର୍ବପର୍ବାଣୀ ଆସିଥାଏ ତ ଦୁଇଟି ମୁଖ୍ୟତଃ ଇଣ୍ଟରଭେନସନ ଦରକାର ପଡ଼ିଥାଏ। ଗୋଟେ ହେଉଛି ସିଭିଲ ଇନଫ୍ରାଷ୍ଟ୍ରକ୍ଚର ରେଷ୍ଟୋରେସନ ଏବଂ ରିପେୟାର, ଏବଂ ଦ୍ୱିତୀୟ କଥା ହେଉଛି ଲ ଆଣ୍ଡ ଅର୍ଡର। ଆଜି ଯୋଉ ବିଭିନ୍ନ ପୂଜା କମିଟିର ସଭାପତି, ସମ୍ପାଦକ ମାନେ ଆସିଥିଲେ, ହିନ୍ଦୁ ସୁରକ୍ଷା ସମିତି ଏବଂ ମୁସଲିମ ଜମାତର ମାନେ ସଭ୍ୟମାନେ ସବୁ ଆସିଥିଲେ।
ପୁରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କଣାସ ଥାନା ପକ୍ଷରୁ ଚଢ଼ାଉ କରାଯାଇ 2 ଜଣ ଅପରାଧୀଙ୍କୁ ୱାରେଣ୍ଟ ବଳରେ ଗିରଫ କରାଯାଇଛି। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗିରଫ ହୋଇ ଦୀର୍ଘ 32 ବର୍ଷ ଲୁଚିବା ପରେ ଆଜି କଣାସ ଥାନା ନନ୍ଦିଗୋଦା ଗ୍ରାମର ଅଭିଯୁକ୍ତ ରଜନୀକାନ୍ତ ସ୍ୱାଇଁଙ୍କୁ ବରଗଡ଼ ନିକଟରୁ କଣାସ ପୋଲିସ ୱାରେଣ୍ଟ ବଳରେ ଗିରଫ କରିଛି। ସେ ହତ୍ୟା ଉଦ୍ୟମ ଭଳି ଅନେକ ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ପଦ୍ମପୁର ନିକଟସ୍ଥ ବରିକେଲଠାରେ ରହିଥିବା କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ କ୍ଷୀରୋଦ ଭୋଇ ପିଅନ ରୂପକ ସହ ଆକାଉଣ୍ଟକୁ 22,30,225 ସରକାରୀ ଟଙ୍କା ପଠାଇ ଆତ୍ମସାତ କରିଥିବା କୃଷି ଜିଲ୍ଲା ଅଧିକାରୀ ପଦ୍ମପୁର ପ୍ରଭାସ ପଣ୍ଡା ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ବରିଷ୍ଠ କିରାଣୀ କ୍ଷୀରୋଦ୍ର ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପିଅନ ରୂପକ ସାହୁ ଫେରାର ରହିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କା, ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି କରଞ୍ଜିଆ ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥର କୁଦରସାହି ନିକଟରେ। ମହିଳା ଜଣକ ସ୍କୁଟି ଯୋଗେ ନିଜ ଗ୍ରାମ ମଲୁଡିହିକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହିତ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।